ଆରେ ଭଗବାନ ସିନ୍ଦୁର ସୃଷ୍ଟି କଲେ କାହିଁକି? ଯଦି କଲେ, ଏ ସିନ୍ଦୁର ମୂଲ୍ୟ କେତେ ଜଣ ବୁଝୁଛନ୍ତି? ଆରେ ଆଜିକାଲି ପରା 100ରୁ 99 ଜଣ ଟିକିଲିରେ କାମ ଚଳେଇ ଦଉଛନ୍ତି। ଏବେ ସିନ୍ଦୁର ଫରୁଆ ପୁରା ଫାଙ୍କା। କିରେ ହେ, ଆରେ ମୁଁ ସେଇ ସିନ୍ଦୁର କଥା ଚିନ୍ତା କରୁଛି। ଆରେ ମୋର ଅସଲ ସିନ୍ଦୁର ପରା ଏଇ ଯାଏ ଫେରିନି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ଥିଲ କୁହ? ଆରେ ମୋ ସାନ ଭାଇ ଥିଲା ସାଥିରେ। ସେଦିନ ଚାନ୍ଦିନୀ।
ସିନ୍ଦୁର ତୁ ପରା ଫୁଙ୍କିକି ଫୁଲେଇ ଚିପିକି ବାହାର କରୁଛୁ।
What? ଫୁଙ୍କିକି ଫୁଲେଇ ଚିପିକି ବାହାର କରିଦଉଛି ମାନେ?
ଏ ତୋ ଗଳା ବା, ଆରେ ତୋ ଗଳାକୁ ଫୁଙ୍କିକି ଫୁଲେଇ ତା ଭିତରୁ ମଧୁର ସ୍ୱର ପୁରା ଚିପିକି କାଢୁଛୁ। ଆରେ ମୁଁ ସେଇ କଥା କହୁଛି।
ହାଇରେ ମୋର ଦିଲକା ରାଜା, ମୁଁ ତ ଭାବିଥିଲି ଆଉ କଣ। ହଉ, ଠିକ ଅଛି, ମୁଁ ଯାଉଛି ଟିକେ ବାଥରୁମରେ ପଶି ସାୱାରଟା ଖୋଲିକି ଭଲ ଭାବରେ ଟିକେ ଗାଧେଇ ଦିଏ, ତାପରେ ତମର ମୋର ଯୋଉ କଥା।
ଛି ଛି, ପୁରା ମୁସ୍କୁଟିଆ ମୁସ୍କୁଟିଆ ମୂଷା ମଲାଭଳିଆ ବାସ ଲାଗୁଛି। ଆଁ? ପୁରା ଫୁଙ୍କିକି ଫୁଲେଇ ଚିପିକି ବାହାର କରୁଛୁ। ଆଉ ଆଲୋ, ତୋର ଜଳୀୟ ଅଂଶ କମି ଯାଇଛି ତ?
ଏତେ ରାତିରେ ଗାଧୋଇବାର ମାନେ ହେଲା ଆଜି ଆମର ଫାଇନାଲ ରିହର୍ସାଲ ଚାଲିଥିଲା, ମାନେ ଷ୍ଟେଜ ରିହର୍ସାଲ। ସେଇଥିଲାଗି ଆଜି ଦେହଟା ଟିକେ ଝାଳ ହେଇ ଅଠାଳିଆ ଅଠାଳିଆ ଲାଗୁଛି।
ଏ ରାତି 1ଟାରେ ସାୱାର ଖୋଲି ତୁ ଗାଧଉଥିଲୁ ଏଇ ପର୍ଯ୍ୟନ୍ତ?
କହିଲି ପରା, କଣ ବୁଝିପାରୁନ? ଆଜି ଆମ ରିହର୍ସାଲ ଚାଲିଥିଲା ବୋଲିକି ଦେହଟା ପୁରା ଝାଳେଇକିରି ଅଠାଳିଆ ଅଠାଳିଆ ହେଇଗଲା।
ଭାରି ମିଠା।
ଆଉ ଜଳୀୟ ଅଂଶ କଥା କହୁଥିଲ, ଏ ଜଳୀୟ ଅଂଶ କମିବ କାହିଁକି? ଆମ ରିହର୍ସାଲ କଣ ସେମିତି ପରା ବ୍ୟବସ୍ଥା ହେଇଥିଲା, କଫି ଆଉ କୋଲ୍ଡ ଡ୍ରିଙ୍କର ବ୍ୟବସ୍ଥା ହେଇଥିଲା, ଜଳୀୟ ଅଂଶ କମିବ କାହିଁକି?
ଆଁ? ଏ ତାହେଲେ ଥଣ୍ଡା ଗରମ ଗରମ ଥଣ୍ଡା ହେଇ ପୁରା ଫୁଙ୍କିକି ଫୁଲେଇ ଚିପିକି ତୁ ବାହାର କରୁଛୁ। ଆଉ ଆଲୋ, ତୋ ଦେହ ଅଠାଳିଆ ହବନି କେମିତି?
ହାଇରେ ମୋର ଦିଲକା ରାଜା, ଏତେବେଳେ ଠିକ ବୁଝିଲ। ହଉ, ଠିକ ଅଛି, ମୁଁ ଯାଉଛି ସାୱାର ଲଗେଇ ଟିକେ ଭଲ ଭାବରେ ଗାଧେଇ ସାରେଇ, ତାପରେ ଯାଇକି ମୋ ବାଲକୋନିରେ ଟିକେ ରେଷ୍ଟ ନଉଛି।
ଏ ଏ ଏ ପଛରେ ଇଆଡ଼େ ଇଆଡ଼େ।
ଖାଇବା କଥା।
ଆଚ୍ଛା, ଆଉ ଖାଇବାଟା?
ନୋ ନୋ ନୋ, ଖାଇବାଟା ମୁଁ ଖାଇବିନି, ଖାଇସାରିଛି।
ଖାଇକି ଆଇଛୁ?
ଆଉ କଣ ଖାଇଛି ଜାଣିଛ? ବଟର ନାନ ସାଙ୍ଗରେ ଚିଲି ଚିକେନ, ଡବଲ ଅଣ୍ଡା ରୋଲ ସାଙ୍ଗରେ ଚିକେନ ପକୋଡା।
ପୁରା ପେଲି ହଉଥିବ।
ମୁଁ ପୁରା ଖାଇସାରିଛି, ଆଉ ମୋର ଖାଇବାର ନାହିଁ।
ଆଉ
ଏଥରିକ ମୁଁ ଆସୁଛି, ବାଏ।
ସିନ୍ଦୁର, ଗାଡ଼ିରେ ତମେ ମାଜା ବୋତଲଟା ଛାଡ଼ି ଦେଇଥିଲ।
ହେଇ, ଏଇ ମାଜା ବୋଟଲ ତ ନୁହଁ, ମୁଁ ତା ଗାଡ଼ିରେ ମାଜା ବୋଟଲ ଛାଡ଼ିକି ଯାଇଥିଲି। ଏଇ ଫ୍ରୁଟି ବୋଟଲ ଆସିଲା।
ହେଇଟି ମାଜା ରଖିଥିଲି ଗାଡିରେ ତମରି ପାଇଁ।
ନାଇଁ।
ତମେ ପିଇଦେଲ, ଆଉ ଏ ପୁଟିଟା କାହିଁ ଆଇଲ? ପିଇ ଦେଇଥାନ୍ତ।
ନାଇଁ ନାଇଁ ସିନ୍ଦୁର, ଇଏ କାଲି ରାତି ସାରା ଲାଟିନି ପଛ ପଟକୁ ଯାଇ ତୁ ଯେତିକି ମତେ ମାଜା ପିଇବାକୁ ଦେଇଥିଲୁ, ଏ ତ ମତେ ପୁରା ଥଣ୍ଡା ଧରିଲା। ଆଉ ପିଇବିନି ଲୋ। ଗୋଟେ କାମ କରେ, ଏ ମାଜା ବୋତଲଟା ନେଇକି ଫ୍ରିଜରେ ରଖିଦେ, ଇଏ କେତେବେଳେ ଇଚ୍ଛା ହେଲା ପିଇବୁ।
ଏ ଭାଇ, ଭାଇ, ହେଲେ ଆପଣ ଏମିତି କଲେ କେମିତି ହବ? ଏତେ କଷ୍ଟରେ ଯେତେବେଳେ ସିନ୍ଦୁର ଗାଡ଼ିରେ ଛାଡ଼ିକି ଆସିବ ମାଜା ବୋତଲଟା, ଆପଣ ଯଦି ନ ପିଇବେ ହବନି। ହେଇ ଭାଇ, ଏଇ ଲେଟ୍ରିନ୍ ପଛ ପଟକୁ ଯାଅ, ଟିକେ ଟେକି ଦିଅ।
ହେଇ ଦିଅ ନାନୀ, ଟେକିକି ପିଟିବି ତୋ ଥାନ ଥାନରେ ଯାଇ ବାଜିବ।
ଶାଶୁ ନବ ପୁରା ଫୁଙ୍କିକି ବୁଲେଇ ଚିପିକି ବାହାର କରୁଛି।
ଶଳା ଭାରି ଫୁଙ୍କିକି ଫୁଲେଇ ଚିପିକି ବାହାର କଲା କଥା। ବେ ଚୁପ୍ ଶଳା।
ତୁ ଶଳା ଚୁପ୍।
ଚୁପ୍।
ହାଇରେ ମୋର ଦିଲ କା ରାଜା, ଆଉ ତମେ ଦି ଜଣ ଏମିତି ମୋ ପାଇଁ କାହିଁକି ବାଡ଼ିଆ ପିଟା ହଉଛ କହିଲ?
କଇ କହିଲ ସିନ୍ଦୁର?
ଇଏ ସିନ୍ଦୁର ପାଇଁ ମହାଭାରତ।
ଏକଥା ଶୁଣିଲା ବେଳକୁ ମତେ କାନ୍ଦ ଲାଗୁଛି, ଆଉ ସିନ୍ଦୁର ଦେଖିଲେ ଡର ଲାଗୁଛି।
ଇବେ ସିନ୍ଦୁର ଦେଖିଲେ ଡର ଲାଗୁଛି। ସିନ୍ଦୁର, ଇଏ ତ ଆମ ଦି ଜଣଙ୍କର ଗ୍ରହର ଲୋକ ନୁହଁ। ଇଏ ଜନ୍ତୁ କିଏ ବେ? ଆଁ? ଆରେ ୟାର ପରିଚୟ କଣ?
He is my husband.
ହେଇ ଦିଅ ନାନୀ! ବେ ଟେକିକି ପିଟିବି ତୋ ଥାନ ଥାନରେ ଯାଇ ବାଜିବ। ଏ ଆଗରୁ ଟିକେ ମତେ କହିପାରୁନି। ସାର୍ ନମସ୍କାର। ସାର୍, ସାର୍, ସାର୍ ନମସ୍କାର। ସାର୍, ସାର୍ ନମସ୍କାର। ସାର୍, ଏ ମାଜା ବୋତଲ ଆପଣଙ୍କର, ଏଥର ଆପଣ ପିଅନ୍ତୁ, ମୁଁ ଆସୁଛି ସାର୍।
ଭାଇ, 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 ମାଜା ବୋତଲ ଧର, ସିନ୍ଦୁରକୁ ସାଙ୍ଗେ ନେଇ ଟିକେ ଲାଟ୍ରିନ୍ ବସୁଛ, ଟେକି ଦଉଛି।
ନାଇଁ ସାର୍, ସାର୍ ଗୋଟେ କାମ କରନ୍ତୁ, ମୁଁ ଲାଟ୍ରିନ୍ ପଛ ପଟୁ ଯାଇ ପିଇ ପିଇ ପୁରା ଥଣ୍ଡା ହେଇଗଲେଣି। ଏଥର ଆପଣ ନିଅନ୍ତୁ ଏ ମାଜା।
ନାଇଁ ନାଇଁ ଭାଇ, ନାଇଁ, ଆପଣ ଟିକେ ମାଗିବେ ନା ଆଉ।
ନାଇଁ ନାଇଁ ସାର୍, ଗୋଟେ କାମ କରନ୍ତୁ, ଆପଣ ପିଅନ୍ତୁ, ମୁଁ ଏଥର ଆସୁଛି।
ଭାଇ, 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 ଆଉ ନହେଲେ ଅଧେ ଅଧେ ଲାଗିବ।
ନାଇଁ, ଗୋଟେ କାମ କରନ୍ତୁ, ଆପଣ ଗରମରେ ଅଛନ୍ତି, ଆପଣ ମାରିକି ଏଥର ଥଣ୍ଡା ହୁଅନ୍ତୁ।
ହାଇରେ ମୋର ଦିଲ କା ରାଜା।
ଯାହା ହଉ, ମୁଁ ଥର ଭଲ ମାଗିକି ବାହା ହେଇଛି। ସିଏ ଗୋବରଣ୍ଡା ରୋଲ, ଚିଲି ଚିକେନ, ବଟର ନାନ ଖାଇବ, ଖାଇ ରାତିରେ ଆସିବ, ଇଏ ସବୁ ଟୋଟାଲ ହେଇକି ଆସିବ। ଆଉ ମୁଁ ଶଳାଟି ମାଜା ବି ଥଣ୍ଡା ଯାକ ଗରମ ହେବି।
ଇଏ ବାପରେ, ଆରେ ଇଏ କଣ ହେଲା? ଇଏ ଛିଙ୍କ ପରେ ଛିଙ୍କ। ଆରେ ଇଏ କଣ ଛିଙ୍କ କଣ ସେ ମାଜାରୁ ବାହାର?
ହାଇରେ ମୋର ଦିଲ କା ରାଜା। ହାଇରେ ମୋର ଦିଲ କା ରାଜା।
No, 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 no.
ଆବେ କରୋନା କାହିଁକି ହବ? ସରକାରଙ୍କ ଗାଇଡଲାଇନ ମାନି ଚାଲିଲେ କରୋନା କାହିଁକି ହବ? ଆମେ ଗାଇଡଲାଇନ ମାନୁନେ ବୋଲି ତ କରୋନା।
ଯାଅ, ଧନ୍ୟ ଧନ୍ୟ।
ଏଇଠି ଅନାନି, ଟେକିକି ପିଟିବି, ଥାନା ଥାନାରେ ଯାଇ ବାଜିବ।
No, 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 no. No, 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 no. ଗରମ ପାଣିରେ ଲେମ୍ବୁ ଚିପୁଡ଼ି ପିଅ ଆଉ ଗରମ କ୍ଷୀରରେ ହଳଦୀ ପକାଇ ପିଅ ଆଉ କାଢା ପିଅ ଆଉ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ କରି ସମସ୍ତେ ମାସ୍କ ପିନ୍ଧ ଆଉ ବାରମ୍ବାର ହାତକୁ ସାନିଟାଇଜର କର।
କର।
ଏଇ ନିଅ।
ଦିଅ। ରେ ପ୍ରେମରାଜ, ଇରେ ଆମ ସମସ୍ତଙ୍କୁ ଦେଲୁ ମାସ୍କ, ସାନିଟାଇଜର କରିବାକୁ ଦେଲୁ, ତୁ ପୁଣି ନିଜେ ପିନ୍ଧୁଛୁ। ହେଇ ଅନାନି, ଟେକିକି ପିଟିବି, ତୋ ଅଥାନ ଥାନାରେ ଯାଇ ପିନ୍ଧୁ।
ସରି।
ପିନ୍ଧେ।
ହେଇଟି ପିନ୍ଧିଲି।
ପିନ୍ଧେ, ହାତ ସାନିଟାଇଜର କର।
ହେଇଟି କରିଲି।
କରେ।
ଏ ଭଲାରେ କରେ।